ନମସ୍କାର, ଜୟ ଜଗନ୍ନାଥ। ମୋ ହୃଦୟର ଭାଷା ମୋ କବିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ମୁଁ ଏବେ ଏକ ସୁନ୍ଦର କବିତାଟି ପଠନ କରିବାକୁ ଯାଉଛି, ଯେଉଁଥିରେ ମହାନ ଉତ୍କଳର ଗର୍ବ ଓ ଗୌରବର ଗାଥା ବିଷୟରେ ବର୍ଣ୍ଣନା କରାଯାଇଛି।
ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନେକ୍ସଟ ଅପଡ଼େଟ୍ ପାଇବା ପାଇଁ।
ଆସନ୍ତୁ କବିତାଟି ଶୁଣିବା, ଯାହାର ଶୀର୍ଷକ ହେଉଛି ମହାନ ମୋ ଉତ୍କଳ ଭୂଇଁ। ପବିତ୍ର ଉତ୍କଳ ଭୂଇଁର ସନ୍ତାନ ଗରବେ ଟେକିଛି ମଥା। ପବିତ୍ର ଉତ୍କଳ ଭୂଇଁର ସନ୍ତାନ ଗରବେ ଟେକିଛି ମଥା। ଦରିଆ କୂଳରେ ବସିଛି କାଳିଆ, ଶୁଣିନ କି ତାଙ୍କ ଗାଥା? କାରୁକଳାରେ ପୂର୍ଣ୍ଣ ହସେ ଓଡ଼ିଶା, କୋଣାର୍କ ଓ ଲିଙ୍ଗରାଜ। କାରୁକଳାରେ ପୂର୍ଣ୍ଣ ହସେ ଓଡ଼ିଶା, କୋଣାର୍କ ଓ ଲିଙ୍ଗରାଜ। ଚାରୁକଳାର ସେ କଥା କୁହା ଛବି, ଗାଁର ଝୋଟି ମୁରୁଜ। ସବୁଠୁ ମହାନ ଓଡ଼ିଶା ମାଟିର ସାଂସ୍କୃତିକ ପରମ୍ପରା। ସବୁଠୁ ମହାନ ଓଡ଼ିଶା ମାଟିର ସାଂସ୍କୃତିକ ପରମ୍ପରା। ପର୍ବପର୍ବାଣୀରେ ଗଢ଼ି ଉଠେ ଏଠି ସ୍ନେହ, ଶ୍ରଦ୍ଧା, ଭାଇଚାରା। ଚଷା ଭାଇର ପଖାଳ ବଡ଼ିଚୁରା ସତେ କେଡ଼େ ମନ ଲୋଭା। ଚଷା ଭାଇର ପଖାଳ ବଡ଼ିଚୁରା ସତେ କେଡ଼େ ମନ ଲୋଭା। ଉତ୍କଳ ମାତାର ବନ ଉପବନ, ଆହା କି ସୁନ୍ଦର ଶୋଭା, ଆହା କି ସୁନ୍ଦର ଶୋଭା। ଧନ୍ୟବାଦ। ଜୟ ଜଗନ୍ନାଥ।